ପୂଜା ସରିଲାଣି, ଖାଲି ଧୂପ ଏକା କରିସାରିଲାଣି। ଠାକୁରଙ୍କୁ ମାଙ୍କର ପୂଜା ସରିଲାଣି, ଧୂପ ଦୀପ ଖାଲି ଭୋଗ କରିବି, ତାପରେ ପୁଣି ଅନ୍ନ ଭୋଗ ହେବ। ସବୁ ଠାକୁରଙ୍କର ପୂଜା ଧୂପ ଦୀପ ସରିଯାଇଛି। ଆମ ଘରେ ମାଣବସା ନାହିଁ, ଜଷ୍ଟ ମୁଁ ଖାଲି ଏମିତି ମାଆଙ୍କୁ ରଖିକି ପୂଜା କରେ। ପ୍ରତି ସୁଦଶା ବ୍ରତରେ ସେମିତି ଖାଲି ମନ୍ଦିରରେ ଯାଏ ବସ, ମନ୍ଦିର ଯାଉନି, ସେଠି ଏମିତି କରୁଛି। ଆଉ ଏବେ ଏ ଗୁରୁବାର ଏମିତି ପ୍ରତି ମାର୍ଗଶିର ଗୁରୁବାର ଏଇଟା ଏମିତି ଖାଲି କରେ, ଭୋଗ ଅନ୍ନ ଫନ୍ନ ଲଗେଇଦିଏ ଆଉ ଏଇଟା ଏମିତି କରେ। ହାଏ, ନମସ୍କାର। ଆଉ ମାର୍ଗଶିର ମାସର ଲାଷ୍ଟ ଗୁରୁବାର, ଲାଷ୍ଟ ଗୁରୁବାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଅଭିନନ୍ଦନ। ମହାଲକ୍ଷ୍ମୀ ଆପଣମାନଙ୍କୁ ସମସ୍ତଙ୍କୁ ସଦୟ ହୁଅନ୍ତୁ। ଆଉ ମୁଁ ସକାଳୁ ତ ଏଇଟା ଏବେ ହେଇଗଲାଣି, ଇଏ ଖାଇସାରିକି ଉଠିଲେଣି। ଆଉ ଇଏ ନେବାକୁ ନେଇପାରିନଥିଲି, ସେଥିପାଇଁକି ଖାଇସାରିଲାଣି। ଖାଇସାରି ଭାଇନା ବି ଖାଇଗଲେ, ଦେଖିବି ଆଉ ସବୁ। ଏଇ ମୋ ଧନିଆଟା ଆଜି ଖାଇନି, ଶୋଇଛି। ବେଳେବେଳେ ଆଜି ସ୍କୁଲ ଛୁଟି ଥିଲା, ଆଜି ଯେଉଁ ହଇରାଣ, ଆଜି ପୂଜା ଡେରି ହେଲା ଧନିଆ ପାଇଁକି ବି। ସ୍କୁଲ ଛୁଟି ଅଛି। ବାବୁ ଆଉ କ'ଣ କରିଛି ନା, ମୋତେ କହିନି ଯେ ଆଉ କାଲି ଆଣିଲା ବେଳେ ଯେ ସ୍କୁଲ ଛୁଟି ଅଛି ବୋଲିକି। ମୁଁ କନ୍ଦା କଟା କରିବ ବୋଲିକି ମୁଁ ତାକୁ ସକାଳୁ ଉଠି ଆଗେ ପୂଜା ପତ୍ର ନ କରିକି ତାକୁ ଆଗେ ଇଏ କରି ବାହାର କରିକି ଛାଡ଼ିଲା ବେଳକୁ କେତେ କଷ୍ଟରେ 5:30 6ଟାରୁ ଉଠେଇ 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 କାନ୍ଦି ବୋବେଇ ନାଇଁ ହଁ ହେଇକି ଦୁଷ୍ଟାମି ହେଉଛି ବୋଲିକି ଗୁରୁମାଙ୍କ ବୋଧେ ପାଟି କରୁଛନ୍ତି ଏବେ। ତାପରେ ଟିକେ ଯେଉଁ ଗୁରୁମାଟା ଆଗରୁ ଦେଖୁନଥିଲେ, ଏବେ କିନ୍ତୁ ଗୋଟେ ଗୁରୁମା ଭଲ ଦେଖୁଛନ୍ତି। ସେ ତ ଯାହାହେଲେ ଦୁଷ୍ଟାମି ହେଉଛି, ପାଟି କରୁଥିବେ, ସେଥିପାଇଁ ଆଗ ଭଳିଆ ଏତେ ବାହାରୁନି ସ୍କୁଲ, ଆହୁରି ବହୁତ କାନ୍ଦୁଛି ବୋବଉଛି। ତାକୁ ସଜାସଜି କରିକି 7ଟାରେ ବାହାରିଲା ବେଳକୁ ଆସି କହୁଛି ଆଜି ସ୍କୁଲ ଛୁଟି। କ'ଣ କରିବି ଆଉ ଘଣ୍ଟା ଘଣ୍ଟା ଉପରେ ଲେଟ୍ ହେଲା, ତା ପଛରେ ଧାଇଁ ଇଏ କରିକି ପୂଜା ଲେଟ୍ରେ ବି ଆଜି କଲି ଆଜି। ଆଉ ସେଥିପାଇଁ କ'ଣ କରିବି? ଖାଇ ପିଇ ସାରିଲେଣି, ଧନିଆଟା ଶୋଇଯାଇଛି। ଦେଖିବା ଆଜି ସବୁ କ'ଣ ହେଇଛି ଗୁରୁବାର। ଏମିତି ସବୁ ନିଜେ ନିଜେ ଚିତା ପକେଇଛି, ପକାଏ ଟିକେ, କିନ୍ତୁ ଏ ବର୍ଷ ଜାଗା ବି ନାହିଁ ବେଶୀ, ସେମିତି କରିନି। ଏକୁଟିଆ ସବୁଆଡ଼ୁ କରିବାକୁ ପଡ଼ିବ। ଦୋକାନ ଦେଖିକି ଯାହା ଆଉ ଏତିକି ଟିକେ ପକେଇ ପାରିଛି। ଦୋକାନ କାଲି ବନ୍ଦ ଥିଲା ଲାଷ୍ଟ ଗୁରୁବାର, ସେଥିପାଇଁ ଜଷ୍ଟ ଟିକେ ବି ପକେଇଛି, ନହେଲେ ହେଲେ ବି ବହୁତ। କାଲି ତଥାପି 11:30 ସୁଦ୍ଧା କାମ, ରାତି 11:30 ସୁଦ୍ଧା କାମ ସବୁ ହାଟ ମାର୍କେଟ ଯାଇକି ପରିବାପତ୍ର ଆଣିକି ସରିଲା, ନହେଲେ ତା ବି ହେଇପାରିନଥାନ୍ତା, 12:30 1 ରାତି ହେଇଯାଇଥାନ୍ତା। ପୁଣି ଇଆଡ଼େ ପୁଣି କାଲି ବି ଟିକେ ଲେଟ୍ରେ ଉଠିଲି। ଆଜି ଲେଟ୍ରେ ଉଠିଲି ଏଥିପାଇଁ କି ଯେ ଉଠିଥିଲି 4:30 ପାଖେ ଉଠିଥିଲି, ଡର ଲାଗିଲା। ଭାଇନାଙ୍କୁ କହିଲି ଉଠ ବୋଲିକି, ନା ଶୋଇପଡ଼ ଆସି। ଗଡ଼ି ଗଡ଼ି ସେଠୁ ଉଠିଲା 5ଟା 15 20 ହେଇଯାଇଥିଲା। ଉଠିକି ଗାଧେଇକି ଆଇଲି। ପୂଜା ଆଜି ମାର୍ଗଶିର ମାସ ଲାଷ୍ଟ ଗୁରୁବାର। ଆଉ ଝୋଟି ଠାକୁର ପାଇଁ ପକେଇଦେଲି, ଏମିତି କୋଠି କରିଛି, ଚିତା ପକାଉଛି। ପକାଇ ସାରି ଠାକୁରଙ୍କୁ ପିଢ଼ା ବି ସଜେଇ ଦେଇଛି, ଖାଲି ଠାକୁରଙ୍କୁ ରଖିବି। ଇଆଡ଼େ ଟିକେ ଝୋଟି ପକେଇବି, ସରିଗଲା। ସକାଳେ ଅଧା ପୂଜା କରିକି ଖାଲି ବି ଅନ୍ନ କରିଦେଇକି ଏମିତି କ'ଣ ଭଗବାନ ଛାଡ଼। ଜଣକୁ କହିଲେ, ଗୋଟେ ପିଲାକୁ, ସେ ତାକୁ କହିଲି ରାଜା ଟିକେ ରହିବୁ, ରହିଲାନି। ବାବୁ ଥିଲା କାମ, ବାବୁ ଯାଇ କାମରୁ ଆସିଲେ, ମୁଁ କହିଛି 11:30 12ଟା ସୁଦ୍ଧା ଆସିବ, ଆଇଲେ ଯିବି। ଖାଲି ଭାତ ଅନ୍ନ ଖେଚୁଡ଼ି କରିଦେଇଛି, ଡାଲମା ବି ଅଧା ହେଇଯାଇଥିଲା, ପୁଣି ବନ୍ଦ କରିଯାଇଛି, ଗଲେ କରିବି। ଭୋଗ ଲଗେଇଦେଲି ସକାଳେ, ଖାଲି ଯେଉଁ ଇଏ ଛେନାଗୁଡ଼ ଭୋଗ ହେରିକା ଲଗେଇ ଦେଇଛି, ଖାଲି ଇଏ ଲଗେଇବି। ଆଉ ଲଗେଇକି ସରିଲା ପରେ ଭୋଗ ଲଗେଇବି। ଦୋକାନ ପଳେଇ ଆସିଛି। ହେଲାଣି, ବାବୁ ଆସିବ ଏବେ। ବାବୁ ଆଇଲେ ସେ ରହିବେ, ଯାଇକି ପୁଣି ସବୁ କରିକି ଲଗେଇ ପ୍ରସାଦ କରିବି। ବହି ବି ପଢ଼ିନି, ବହି ପଢ଼ା ହେବ, ସବୁ ହେବ। ଦୋକାନ ପଳେଇ ଆସିଛି, ଯିବି। ହେବ ରାତି ସବୁ ପକେଇ ଦେଇଥିଲି, ଜଷ୍ଟ ଗୋଟେ ଗୋଟେ ପକେଇଛି, ଟାଇମ୍ ହେଲାନି। ଏ ଦୁଆର ଘରେ ପକେଇ ସକାଳେ ପୂଜା ହେଇଛି ଦେଇଥିଲି। ଗୋଟେ ଏଇଠି ପଡ଼ିଛି। ଆଉ ଘରେ ଜଷ୍ଟ ଗୋଟେ ଗୋଟେ ଖାଲି ଦୁଆର ମୁହଁରେ ପକେଇଛି, ଚାରିଆଡ଼େ ପକେଇନି। ଯିବା ଆସିବାକୁ ଇଆଡ଼େ ଧନା ସବୁ ଲିଭେଇଲା ବୋଧେ, ସେଥିପାଇଁ କି ସବୁଆଡ଼େ ଏମିତି ଗୋଟେ ଗୋଟେ ଖାଲି ପକେଇଛି, ଜଷ୍ଟ ଏମିତି ପକେଇ ଦେଇଛି। ଏଠି ବି ଅନ୍ନ ହେଇଯାଇଛି, ମା ବସେଇ ଦେଇଛି। ଦୋକାନରୁ ଏବେ ଆସିଲି, ଯାଉଛି ଗୋଡ଼ ହାତ ଧୋଇକି ଇଏ କରିକି ଗାଧୋଇକି ବସିକି ଡାଲମା ଏକା କରିଦେବି ଯାଉଛି। ଖିଆ ସରିଗଲାଣି, ସେ ଭୋଗ ରହିଲା, ଧନା ଖାଇବ। ବାପା ଶୋଇପଡ଼ିଛି, ମୁଁ ଖାଇସାରିଲିଣି। ଟାଇମ୍ ହେଲାନି ସକାଳେ। ଭୋଗ ହେଇଛି। ହଁ, ସେ ଯାଇକି 5ଟା 6ଟା ବେଳକୁ ଆସିବ। କିଏ ରାଜୁଆ? କବାଟ ଦେଇଦିଏ, ଏବେ ଟିକେ ଗଡ଼ିଦେବି, ଉଠିବି, କାରଣ ବହି ଜଷ୍ଟ ଟିକେ ଆରମ୍ଭ ଖାଲି କରିଛି ବି। 3:30 5 ବି ଅଲରେଡ଼ି ହେଇଗଲାଣି। ବହି ବି କ'ଣ କରିଛି ନା ଅଳ୍ପ ଆରମ୍ଭ କରିଦେଇଥିଲି। ଭାଇନା ଆସିଲେ ଖାଇକି ଅଫିସ୍ ଯିବେ ପୁଣି 2ଟା ବେଳେ। ଜଷ୍ଟ ଟିକେ ଆରମ୍ଭ କରିଦେଲି, ଟିକେ ଗଡ଼ିକି ଉଠିକି ପୁଣି ବହି ପଢ଼ିବି। ବହି ପଢ଼ି ସାରିଲା ପରେ ପୁଣି ବାସନ ବାସନ ଅଛି ମାଜି ମୁଜିକି ପୁଣି ଦୋକାନ ଯିବି। ବହି ପଢ଼ିନଥିଲି, ଅଧା ପଢ଼ିଥିଲି, ଆଉ ଏବେ ପଢ଼ିଦେବି ଯାଉଛି। ଡେରି ହେଇଗଲାଣି ସହଜେ, ପଢ଼ିଦେବି। ଡେରି ହେଇଗଲାଣି, ଦୋକାନ ଯିବି ପୁଣି। ଓ ମହାଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ। ଏପରି କରିବା ତିନି ଦୀପକୁ ସଜାଡ଼ି। ଓ ମା ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବୋଲି ନା ବୋଲି ତା ନାମ ଲୋକେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୁଅଇ ସୁଦଶା ବ୍ରତ, ଶୁଣ ମନ ସେହି ଦିନ ଉଷାରୁ ଯେ ଉଠି ତତ୍ପର ଝୋଟି ଆଦି ଦେବ ଚିତା ପୂର୍ବ ପ୍ରକାର ସ୍ନାନ ସାରି ଗୃହେ ପଦ୍ମମଣ୍ଡଳୀ ଲେଖିବ। ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ। ପଞ୍ଚାଭୂତ ଶେଷ ଶୁଦ୍ଧ ଜଳେ ସ୍ନାନ କରାଇବ। 10 ଘିଅ ସୂତାରେ ଯେ ବତେକ କରିବ। ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। 10 କେରା ଦୁବରେ ଯେ ବତ ଗୁଡ଼ାଇବ। ମହାଲକ୍ଷ୍ମୀ ଗୁଆ ପାଖେ ତାହାକୁ ଥୋଇବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ ବ୍ରତ ଡୋର ଆଣି ତହିଁ ଥୋଇବ। ବହନ କରିଥିଲେ ପୂର୍ବରୁ ସେ ବ୍ରତ ଡୋରି ଆଣି ଥୋଇବ, ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଳଧୂପ ନୈବେଦ୍ୟ କରି ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। କଦଳୀ ଏକ ମାଣ ତିନ୍ତାଇବ, ତାକୁ କୁଟି ଚୂନା କରି ଯତନେ ରଖିବ। କଦଳୀ, ନଡ଼ିଆ, ଛେନା ଆଦି ଦଶ ପୁର ଦେଇ 10 ଗୋଟି ମଣ୍ଡା କରିବ ସତ୍ୱର। ମହାଲକ୍ଷ୍ମୀଙ୍କ ତା ପୂଜା କରି ଭକ୍ତି ଚିତ୍ତେ ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀଙ୍କ ପ୍ରସାଦ ଯେ ପରକୁ ନ ଦେବ। ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ ଯେ ଉତ୍ତାରେ। ଏକଥା ଏକ ମନ ଦେଇ ଶୁଣ। ଗୁରୁବାର ଦିନ ଯେଉଁ କଥା ନିବାରଣ ସେ କଥା କହୁଛି ଏବେ ସାଧୁବାଣୀ ଶୁଣ। କେବେ ନ ଖାଇବ। ଧନିଆର ମୋର ଦୋକାନରେ ଧନିଆରେ ଚପଲ ପିନ୍ଧି ଆଉ ଶୀଘ୍ର ପିନ୍ଧିବା, ଶୀଘ୍ର ପିନ୍ଧି, 5ଟା ହେଇଗଲାଣି। ଧୂପ ଦେଇଦେଲି, ଧୂପ ହେରିକା ଦେଇଦେଇକି ପଳେଇ ଯାଉଛି।
ଡେରି ହେଲାଣି, 5ଟା ବାଜିଲାଣି, ଦୋକାନ ଖୋଲା ହେବ। ଧନିଆ ଏଠି ଚପଲ ପିନ୍ଧୁଛି। ଶୀଘ୍ର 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 ଆସୁନୁ ବାପା। ଦୋକାନରେ ବି ଧୂପ ଫୂପ ଦିଆ ହେଇସାରିଲାଣି। ସନ୍ଧ୍ୟା ହେଇଗଲାଣି ଅଲରେଡ଼ି, ରାତି ହେଇଗଲାଣି। ସଞ୍ଜ ଧୂପ ଦିଆ ହେଇସାରିଲି। ଧନିଆ ଏଠି ବସିଛି। ଏବେ ଦୋକାନ ଘରେ ଗଛ ଭାଙ୍ଗିଗଲା। ହଁ, ଆମର ବେଶୀ ଆଁ ଅଛି କଣ ମୁଁ ଜାଣିନି, ପଚାର ଦେଖ। ଥାଉ, ଆଉ ଆଣନା ଆଉ ଦୋକାନ କ'ଣ ହବ? ଏତେ ଗୁଡ଼ା ଗଲାଣି, ଗାଈ ଗୋରୁ ନା ଆମେ ନା କ'ଣ, ଏତେ ଶାଗ ହେଇଗଲାଣି।
ଝିଅ ବାଡ଼େଇ ପକେଇବ, ଝିଅ ବାଡ଼େଇ ପକେଇବ। ମୋ ବାପା କୋରି ପକେଇବ ଖାମୁଠୁ।
ସିଏ ବଢ଼ିଆ ନା, ଏମିତି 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 କରିକି ତାକୁ ଚୁମୁଡ଼ୁଛି ଖାଲି। ରାଗିଗଲେ, ରାଗିଗଲେ, ଅନେଇଲ, ରାଗିଗଲେ।